ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍ ମୁଁ ସ୍ୱାଗତ କରୁଛେ। ଆଜି ଆମେ ପାଠ ପଢ଼ମା ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ଆମେ ପଢ଼ିଛୁ ଯେ ଯେକୌଣସି ସଂଖ୍ୟାର ସାଧାରଣ ଗୁଣନୀୟକ ବାହାର କରବାର ଆଗରୁ ସେ ସଂଖ୍ୟାମାନଙ୍କର ଆମେ ଗୁଣନୀୟକ ବାହାର କରାମା, ଆଉ ପ୍ରତ୍ୟେକ ସଂଖ୍ୟାର ଯେନ୍ ଗୁଣନୀୟକ ଥିବା ତାହାକେ ଆମେ ସାଧାରଣ ଗୁଣନୀୟକ କହୁଛୁ। ସେ ସାଧାରଣ ଗୁଣନୀୟକ ଭିତରୁ ଯେନ୍ ଗୁଣନୀୟକ ସବୁଠାରୁ ବଡ଼ ହେଇଥିବା ତାହାକେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି କହେମା, ଯାହାକେ ଆମେ ଗ.ସା.ଗୁ କହୁଛୁ। ତ ତଲେ ଏକ୍ଜାମ୍ପଲ୍ ଅଛି, ଆମେ ଦେଖମା। 12 और 16ର ଆମେ ଗ.ସା.ଗୁ ବାହାର କରାମା। 12ର ଗୁଣନୀୟକ ପହଲା ବାହାର କରାମା, ତାପରେ 16ର ଗୁଣନୀୟକ ବାହାର କରାମା। 12ର ଗୁଣନୀୟକ ହଉଛି 1, 2, 3, 4, 6 ଆଉ 12। ହେନ୍ତା 16ର ଗୁଣନୀୟକ ମାନେ ହେବା 1, 2, 4, 8 ଆଉ 16। ତାରପରେ ଆମେ 12 और 16ର ସାଧାରଣ ଗୁଣନୀୟକ ବାହାର କରାମା, ଯେନ୍ ଗୁଣନୀୟକ 12ରେ ବି ଥିବା ଆଉ 16ରେ ବି ଥିବା। ତ ହେନ୍ତା ଗୁଣନୀୟକ ଆମେ ଦେଖମା 1, 2 ଆଉ 4। 1, 2 ଆଉ 4, ଏ ଗୁଣନୀୟକ ମାନେ ହଉଛନ୍ 12ରେ ବି ଅଛନ୍ ଆଉ 16ରେ ବି ଅଛନ୍। ତ ଏଇଟା 1, 2, 4ଟା ହେବା 12 ଆଉ 16ର ସାଧାରଣ ଗୁଣନୀୟକ। ଏ ଭିତରୁ 1, 2, 4 ଭିତରୁ 4 ହଉଛେ ସବୁଠାରୁ ବଡ଼। ତ 4 ହଉଛେ 12 और 16ର ଗ.ସା.ଗୁ। ହେନ୍ତା ଦୁଇଟା କିମ୍ବା ଦୁଇଟାରୁ ଅଧିକା ସଂଖ୍ୟା ମାନଙ୍କର ଗ.ସା.ଗୁ ଜାଣବାର୍ ଲାଗି ଆମେ ଯେନ୍ ପ୍ରଣାଳୀ ମାନେ ପ୍ରୟୋଗ କର୍ମା, ସେଗୁଡ଼ିକ ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ତାପରେ ସାଧାରଣ ଭାଗକ୍ରିୟା ପ୍ରଣାଳୀ ଆଉ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ପହଲାଟା ଆମେ ଦେଖମା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଏ ପ୍ରଣାଳୀରେ ଆମେ ତିନିଟା ସୋପାନରେ ଗ.ସା.ଗୁ ବାହାର କରି ପାରମା। ପହଲା ସୋପାନରେ ଯେନ୍ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ମାନଙ୍କର ମୌଳିକ ଗୁଣନୀୟକ ଆମେ ବାହାର କରାମା। ତାରପରେ 2 ନମ୍ବର ସୋପାନରେ ଯେନ୍ ପ୍ରତ୍ୟେକ ସଂଖ୍ୟା ମାନଙ୍କର ମୌଳିକ ଗୁଣନୀୟକ ବାହାର କରିଥିମା, ସେମାନଙ୍କର ଭିତରୁ ସାଧାରଣ ମୌଳିକ ଗୁଣନୀୟକ ଆମେ ନିର୍ଣ୍ଣୟ କର୍ମା। ତାପରେ 3 ନମ୍ବର ସୋପାନରେ ଯେନ୍ ମୌଳିକ ଗୁଣନୀୟକ ମାନେ ବାହାରିଥିବା ତାର ଗୁଣଫଳ ଆମେ ବାହାର କରାମା। ଗୁଣଫଳ ବାହାର କରାଲା ପରେ ଆମେ ଗ.ସା.ଗୁଟା ପାଇମା। ତ ଗୋଟେ ଉଦାହରଣ ଅଛି, 1 ନମ୍ବର ଆମେ ଦେଖମା, 24 और 40ର ଗ.ସା.ଗୁ ନିର୍ଣ୍ଣୟ କର୍ମା। ତ ପହଲା ସୋପାନରେ ଆମେ କାଣା କର୍ମା? 24 और 40ର ମୌଳିକ ଗୁଣନୀୟକ ମାନେ ଆମେ ବାହାର କରାମା। 24ର ମୌଳିକ ଗୁଣନୀୟକ ମାନେ ହେବା 2, 2, 2 ଆଉ 3। ତ 24କେ 2 ଗୁଣନ 2 ଗୁଣନ 2 ଗୁଣନ 3 ଲେଖିପାରମା। ତ 24ର ମୌଳିକ ଗୁଣନୀୟକ ମାନେ ହେବେ 2, 2, 2 ଆଉ 3। ହେନ୍ତା 40ର ମୌଳିକ ଗୁଣନୀୟକ ମାନେ ହେବା 2, 2, 2 ଗୁଣନ 5। ମୌଳିକ ଗୁଣନୀୟକ ବିଷୟରେ ଆମେ ଆଗରୁ ପାଠ ପଢ଼ିଛୁ। ଯଦି ଆପଣମାନେ ନ ଦେଖି ତାହେଲେ ଉପରେ I ବଟନରେ ଅଛି, ଯାଇକରି ଦେଖୁନ୍। ତାପରେ 2 ନମ୍ବର ସୋପାନ। 2 ନମ୍ବର ସୋପାନରେ ଆମେ କାଣା କର୍ମା? ଯେନ୍ ସଂଖ୍ୟା ମାନଙ୍କର ଗୁଣନୀୟକ ବାହାର କରିଛୁ, ସେମାନଙ୍କର ସାଧାରଣ ମୌଳିକ ଗୁଣନୀୟକ ଆମେ ବାହାର କରାମା। ତ ଏ ଜାଗାରେ ତିନିଟା 2, 24ର ବି ଗୁଣନୀୟକ ଅନ୍ ଆଉ 40ର ବି ଗୁଣନୀୟକ ଅନ୍। ତ ତିନିଟା 2 ହେଲେ ଦୁଇ ସଂଖ୍ୟାର ମୌଳିକ ଗୁଣନୀୟକ। ତାପରେ 3 ନମ୍ବର ସୋପାନରେ ଯେନ୍ ସାଧାରଣ ମୌଳିକ ଗୁଣନୀୟକ ଥିବା ତାହାକେ ଆମେ ଗୁଣନ କର୍ମା, ଗୁଣଫଳ ବାହାର କର୍ମା, ତାହେଲେ ଆମେ ଗ.ସା.ଗୁ ପାଇମା। ତ 24 और 40ର ଗ.ସା.ଗୁ ହେବା 2 ଗୁଣନ 2 ଗୁଣନ 2 ସମାନ 8। ଅତଏବ 24 ଓ 40ର ଗ.ସା.ଗୁ ହେବ 8। ତାପରେ ଉଦାହରଣ 2। ଉଦାହରଣ 2ରେ ଆମକୁ ତିନିଟା ସଂଖ୍ୟା ଦେଇছে ଆଉ ତାର ଗ.ସା.ଗୁ ନିର୍ଣ୍ଣୟ କରବାର ଲାଗି କହିছে। ପହଲା ଅଛି 144, ତାପରେ 180, 192। ପହଲା ସୋପାନରେ ଆମେ ପ୍ରତ୍ୟେକ ସଂଖ୍ୟା ମାନଙ୍କର ଗୁଣନୀୟକ ବାହାର କର୍ମା, ମୌଳିକ ଗୁଣନୀୟକ। ତ ସୋପାନ 1ରେ 144ର ମୌଳିକ ଗୁଣନୀୟକ ବାହାର କର୍ମା ବେଲେ ହେବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ଏଇଟା ହଉଛି 144ର ମୌଳିକ ଗୁଣନୀୟକ। ତାପରେ ହେନ୍ତା 180ର ମୌଳିକ ଗୁଣନୀୟକ ହେବା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5। ତାପରେ 192, 192ର ମୌଳିକ ଗୁଣନୀୟକ ହେବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। 2 ନମ୍ବର ସୋପାନରେ ଆମେ ସାଧାରଣ ମୌଳିକ ଗୁଣନୀୟକ ଆମେ ବାହାର କରାମା। ତ ସାଧାରଣ ମୌଳିକ ଗୁଣନୀୟକ ହେବା 2, 2 ଆଉ 3। 3 ନମ୍ବର ସୋପାନରେ ମୌଳିକ ଗୁଣନୀୟକ ଗୁଣନଫଳ ବାହାର କରାମା, ଯେନ୍ଟା ହଉଛି 2 ଗୁଣନ 2 ଗୁଣନ 3 ସମାନ 12। ତ 144, 180, 192ର ଗ.ସା.ଗୁ ହେବା 12। ତାପରେ ଉଦାହରଣ 3। ଉଦାହରଣ 3ରେ ଅଛି 27 और 80।
27ର 80ର ଗୁଣନୀୟକ ଆମେ ପହଲା ବାହାର କରାମା। 27ର ଗୁଣନୀୟକ ହେଲା 3 ଗୁଣନ 3 ଗୁଣନ 3, ଆଉ 80ର ଗୁଣନୀୟକ ହେଉଛି 2 ଗୁଣନ 2 ଗୁଣନ 2 ଗୁଣନ 5। ତ ଏମାନଙ୍କର ସାଧାରଣ ଗୁଣନୀୟକ କିଛି ନେନ, ତ ଏମାନଙ୍କର ଗ.ସା.ଗୁ ହେବା 1। କେନ୍ ଲାଗି ଏକଟା ସବୁ ସଂଖ୍ୟାର ଗୋଟେ ଗୋଟେ ଗୁଣନୀୟକ ହେ, ତ ଏକଟା 27ର 80ର ଗୋଟେ ଗ.ସା.ଗୁ ହେବା। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଆମର ଭିଡ଼ିଓ ଯଦି ଭଲ ଲାଗୁଛେ, ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।